Hello friends, welcome to my YouTube channel E Odia Learning, the way of learning. ତ ଫ୍ରେଣ୍ଡ, ଟୁଡେ ଭିଡ଼ିଓ ସେକ୍ସନରେ ଆମେ ପ୍ରାକ୍ଟିସ୍ ସେଟ୍ 2 କରିବା। ମୁଁ ଆପଣଙ୍କୁ କହିଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ, ମୁଁ ପ୍ରତିଦିନ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ସବୁ ଆଣିବି, ଯାହାକି ସବୁ ବିଷୟରେ ମୁଁ ଡିସ୍କସନ୍ କରିବି ସବୁ କୋଶ୍ଚିନ୍, ବୁଝିପାରିଲେ? ତ ଆଜିର ଏ ଭିଡ଼ିଓଟି କେବଳ ଆପଣଙ୍କର ହିଷ୍ଟ୍ରି ବେସିକ୍ର କୋଶ୍ଚିନ୍ ରହିବ, ଯାହାକି ସେଟ୍ 2। ଦେଖିପାରୁଥିବେ ଆପଣ, ସ୍କ୍ରିନ୍ ଉପରେ ଲେଖା ଅଛି practice GK and current affair history set 2। Set 2ରେ ଆମେ ହିଷ୍ଟ୍ରି ଟପିକ୍ ଡିସ୍କସନ୍ କରିବା କୋଶ୍ଚିନ୍। ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଇ ଓଡ଼ିଆ ଲର୍ଣ୍ଣିଂ। ତ ଫ୍ରେଣ୍ଡ, ଯେଉଁମାନେ ଏ ଭିଡ଼ିଓକୁ ପ୍ରଥମ ଦେଖୁଛନ୍ତି, ତ ମନେ ରଖନ୍ତୁ, ଏଇଟା ମୋର ଫାଷ୍ଟ ନୁହେଁ, ସେକେଣ୍ଡ ଭିଡ଼ିଓ ହେଉଛି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ର। ଫାଷ୍ଟ ଭିଡ଼ିଓ ମୁଁ ଏଇ ଭିଡ଼ିଓର ଲିଙ୍କରେ ଦେଇଦେବି, ଆପଣ ଯାଇକି ସେଠି ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ କେବଳ ହିଷ୍ଟ୍ରିର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। କ୍ଲିଅର୍? ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କୋଶ୍ଚିନ୍ ହେଲା, which site Harappan civilization is located in Haryana? ହରିୟାଣାର ଯେଉଁ ଅଛି ହରପ୍ପାନ୍ ସିଭିଲାଇଜେସନ୍ ସାଇଟ୍ ଅଛି, ସେଇଟା କେଉଁଠି ଅଛି? ରାଇଟ୍ ଆନ୍ସର୍ ଫେର୍ ବନୱାଲି। ବନୱାଲି, ଏଇଟା ଆପଣଙ୍କର ଏକ୍ଜାମ୍ରେ ଦେଖନ୍ତୁ ଆସିଥିଲା ମଧ୍ୟ। Banawali is the right answer. Clear? Which site Harappan civilization, Harappa ସିଭିଲାଇଜେସନ୍ର ଯେଉଁ ଲୋକେଟେଡ଼ ଥିଲା ହରିୟାଣାରେ, ସେଇଟା କେଉଁ ଜାଗାରେ? ବନୱାଲି ପାଖରେ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ସେକ୍ସନ୍ ମୁଁ କେବଳ ହିଷ୍ଟ୍ରିର କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଏଇଟା ସେଟ୍ 2 ଯେହେତୁ, ଆଜି ଆମେ ହିଷ୍ଟ୍ରି ଉପରେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ମୁଁ କରୁଛି ମଧ୍ୟ। ଦେଖନ୍ତୁ, which period of ancient Indian history is called golden age? Ancient Indian ହିଷ୍ଟ୍ରିର ଗୋଲ୍ଡେନ୍ ଏଜ୍ ବୋଲି କାହାକୁ କୁହାଯାଏ? ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଆପଣଙ୍କର the rule of Gupta dynasty. ବୁଝିପାରିଲେ? ଗୁପ୍ତ ଡାଇନାଷ୍ଟିକୁ ଆମେ ଗୋଲ୍ଡେନ୍ ଏଜ୍ କହିବା। କାହାର? ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର। କ୍ଲିଅର୍? ଏଇଟା ଆପଣ ଇଣ୍ଡିଆନ୍ ରେଲୱେ ଏକ୍ଜାମ୍ ଗ୍ରୁପ୍ ଡିର 2012 ଆସିଥିଲା। କ୍ଲିଅର୍? ଚାଲନ୍ତୁ ଦେଖିବା next question. Next question, Sir al ଆସାରାର Persian translation ଅର୍ଥ କ'ଣ? ବୁଝିପାରିଲେ? ୟାର ପର୍ସିଆନ୍ ଟ୍ରାନ୍ସଲେସନ୍ ଅର୍ଥ କ'ଣ? ଏଇଟା ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଛି ଅଲରେଡ଼ି 2015ରେ UPPSC, ମାନେ ଉତ୍ତରପ୍ରଦେଶ ପବ୍ଲିକ୍ ସର୍ଭିସ୍ ଏକ୍ଜାମ୍ରେ। ତ ଏଇଟା ଉପନିଷଦାସ। କ'ଣ? ଉପନିଷଦାସ ତା ଅର୍ଥ, ବୁଝିପାରିଲେ? ଉପନିଷଦ କହିଲେ ବି ଚଳିବ। Clear? Next question, Rigveda consist of total କେତେ ରାଇମ୍ସ? ମାନେ ଡ୍ୟାସ୍ ରାଇମ୍ସ ଦେଇ କୋଶ୍ଚିନ୍ ପଚାରିଛି, କେତେଟା ରାଇମ୍ ଅଛି ଋଗ୍ବେଦରେ? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ, 1028। କେତେ? 1028। ଏଇଟା ଆପଣ ଛତିଶଗଡ଼ PSC exam 2015 ମଧ୍ୟ ଆସିଥିଲା। କ୍ଲିଅର୍? ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଲା Rigveda consist of total 1028 rhymes. Clear? Option number A. Clear? Next question, which of the following Indian site of Rajasthan, ରାଜସ୍ଥାନର କ'ଣ ଘାଗରା ରିଭର ଉପରେ ଥିବା ଇଣ୍ଡସ୍ ସାଇଟ୍ର ନାଁ କ'ଣ? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଉଛି କାଲିବାଙ୍ଗନ। Kalibangan is the right answer. Clear? ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥିଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which metal has so far, ସବୁଠୁ ଅଧିକ, not been discover ହୋଇନଥିଲା ହରପାନ ସାଇଟ୍ରେ? ହରପାନ ସାଇଟ୍ରେ କେଉଁଠି ଡିସ୍କଭର ହୋଇନଥିଲା, ବୁଝିପାରିଲେ, କେଉଁ ମେଟାଲଟା? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଆଇରନ୍। ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁ କୋଶ୍ଚିନ୍ ଆପଣଙ୍କର ପଡ଼ିବ ସବ୍ ଇନ୍ସପେକ୍ଟର ଏକ୍ଜାମ୍, ଯେଉଁମାନେ ପ୍ରିପେୟାର ଅଛନ୍ତି, ମୁଁ କହିଥିଲି ଆପଣଙ୍କୁ ମୋର ଏଇ ସବୁ ଭିଡ଼ିଓ ସେକ୍ସନରେ ଯେଉଁ ମୁଁ କହିଥିଲି ପ୍ରାକ୍ଟିସ୍ ସେଟ୍ ତିଆରି ଆମେ ଡିସ୍କସନ୍ କରିବା, ସେଥିରେ ବେସିକାଲି ସବ୍ ଇନ୍ସପେକ୍ଟର, ଓଡ଼ିଶା ପୋଲିସର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ରହିଛି, ସେଥିରେ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ର ଯେଉଁ ସେକେଣ୍ଡ ପେପର୍ ଅଛି, ଫାର୍ଷ୍ଟ ପେପର୍ରେ ଇଂଲିଶ ଓଡ଼ିଆର 100 ମାର୍କ, ପେପର୍ 2ରେ ଜେନେରାଲ୍ ଷ୍ଟଡ଼ିଜ୍ରେ ଆପଣଙ୍କର history, economics, political geography, general science ସବୁ କୋଶ୍ଚିନ୍ ମିଶିକି 200 ମାର୍କ ଆସିବ। ତ ମୁଁ ପ୍ରତିଦିନ ଆପଣଙ୍କୁ ଅପଲୋଡ଼ କରି ମୋର ବିଭିନ୍ନ ପ୍ରକାର ସବୁ ଟପିକ୍ରେ ସେଟ୍ ୱାଇଜ୍ କୋଶ୍ଚିନ୍ ଡିସ୍କସନ୍ କରୁଛି। ସେଟ୍ 1ରେ ମୁଁ ଡିସ୍କସନ୍ କଲି ସାଇନ୍ସର। ବର୍ତ୍ତମାନ ଆଜି ଯେଉଁ ଭିଡ଼ିଓ ସେକ୍ସନ୍ ଆମେ ଡିସ୍କସନ୍ କରୁଛେ, ତା ଭିଡ଼ିଓ ସେଟ୍ 2ରେ ଆପଣଙ୍କ ହିଷ୍ଟ୍ରି ବିଷୟରେ ମୁଁ ଡିସ୍କସନ୍ କରୁଛି। କ୍ଲିଅର୍? ତ ବୁଝିପାରିଲେ କୋଶ୍ଚିନ୍ଟା? ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଲା, ପିପୁଲ୍ ଇଣ୍ଡସ୍ ସିଭିଲାଇଜେସନ୍ର ଓର୍ସିପ୍ ବୋଲି ପିପୁଲ୍ କାହାକୁ ମାନୁଥିଲେ? ପଶୁପତି। ମନେ ରଖନ୍ତୁ, Pashupati is the right answer. ଏଇଟା SSC exam 2013 ମଧ୍ୟ ଆସିଥିଲା। କ୍ଲିଅର୍? ତ people of Indus Valley civilization worship କେଉଁମାନେ ଥିଲେ ନା ପଶୁପତିକୁ ସେମାନେ ଭଗବାନ ବୋଲି ପୂଜା କରୁଥିଲେ, ବୁଝିପାରିଲେ? ଭଗବାନଙ୍କୁ ପୂଜା କରୁଥିଲେ ପଶୁପତିକି। Clear? Most important question Indus Valley ସିଭିଲାଇଜେସନ୍ର। Clear? Next question, Harshvardhan କେବେ ମୃତ୍ୟୁବରଣ କରିଥିଲେ? କୋଶ୍ଚିନ୍ ଆସିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା ଅପସନ୍ ଆପଣଙ୍କୁ ଦେଇଥିବ। ଯେହେତୁ ଓଡ଼ିଶା ପୋଲିସ ଏକ୍ଜାମ୍ରେ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେବ, ସେଥିରେ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ସବୁ ହିଁ କୋଶ୍ଚିନ୍ ଆସିବ, ବୁଝିପାରିଲେ? ଏବଂ ଆହୁରି ମଧ୍ୟ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆପଣଙ୍କ RI ହେଉ କିମ୍ବା ଆପଣ ରେଲୱେ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ହିଷ୍ଟ୍ରି ଏଇ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଛି, ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁ, ବୁଝିପାରିଲେ? 2011ରେ ଏଇ SSC ଏକ୍ଜାମ୍ରେ ଏଇଟା ଆସିଥିଲା। ତ friend, Harshavardhana died in the year of କେତେ? 647, 647 AD, ବୁଝିପାରିଲେ? ଏଇ the right answer. Clear? Next question, the Hindu community was divided how many caste? Varnas ମାନେ କ'ଣ? କାଷ୍ଟ କେତେ ଭାଗରେ, ତାଙ୍କର ଡ୍ୟୁଟି ଅନୁସାରେ ତାଙ୍କୁ କେତେ ଭାଗରେ, କେତେ ଯେଉଁ ସେ କାମ କରୁଥିଲେ ସେତେବେଳେ ତାଙ୍କୁ କେତେ ଭାଗରେ ତାଙ୍କ କାମ ଅନୁସାରେ ତାଙ୍କୁ ଡିଭାଇଡ଼ କରାଯାଇଥିଲା, ବୁଝିପାରିଲେ କୋଶ୍ଚିନ୍ ଓଡ଼ିଆରେ ହିନ୍ଦୁମାନଙ୍କ କମ୍ୟୁନିଟିକୁ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା 4, ଚାରି ଭାଗରେ ବିଭକ୍ତ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣଙ୍କ 2012 ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆସିଛି। ତ ଯେତେକ କୋଶ୍ଚିନ୍ ମୁଁ ଏଇ ଭିଡ଼ିଓ ସେକ୍ସନ୍ ଡିସ୍କସନ୍ କରୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଅଲରେଡ଼ି ଏକ୍ଜାମ୍ରେ ଆସିଛି ଏବଂ ଆସିପାରେ ମଧ୍ୟ, ବୁଝିପାରିଲେ? ତ ଆଗକୁ ଆମେ ମଧ୍ୟ ଅନ୍ୟ ଗୁଡ଼ିଏ ସେଟ୍ ଏମିତି ପ୍ରାକ୍ଟିସ୍ କରିବା ହିଷ୍ଟ୍ରିର। ଏଇଟା ସେଟ୍ 2ରେ ମୁଁ ହିଷ୍ଟ୍ରି, ଆଉ କିଛି ବି ହିଷ୍ଟ୍ରି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଯେଉଁ କୋଶ୍ଚିନ୍ ସବୁ ମୁଁ ଡିସ୍କସନ୍ କରୁଛି, ତାକୁ ଭଲ ଭାବରେ ମନେ ରଖନ୍ତୁ, ନୋଟ୍ କରି ମଧ୍ୟ ଲେଖିକି ରଖନ୍ତୁ। ନିହାତି ଆପଣଙ୍କର କୋଶ୍ଚିନ୍ ଏଇଥିରୁ ହିଁ ଆସିପାରେ। କାରଣ ଆସିବାର କାରଣ ମୁଁ ଏଇଥିପାଇଁ କହୁଛି, କାରଣ ହିଷ୍ଟ୍ରିର ଅନ୍ୟ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବି। ନିହାତି ହିଷ୍ଟ୍ରିର ଯେଉଁ ପାଞ୍ଚ ସାତଟି କୋଶ୍ଚିନ୍ କି 10 15ଟି କୋଶ୍ଚିନ୍ ଆସିବ, ନିହାତି ଆପଣଙ୍କୁ ଏଇ ଭିଡ଼ିଓ ସେକ୍ସନ୍ରୁ ହିଁ ପାଞ୍ଚ ସାତଟି କୋଶ୍ଚିନ୍ ଆସିବ, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା। The priest considered with King Videha Madhava refer in କ'ଣ? ଶତପଥ ବ୍ରାହ୍ମଣ କାହାକୁ ରେଫର କରିଥିଲେ, କରାଯାଇଥିଲା? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଋଷି ଗୌତମ ରହୁଗାନ। ଗୌତମ ରହୁଗାନକୁ ଆମେ କ'ଣ ଶତପଥ ବ୍ରାହ୍ମଣ ବୋଲି ରେଫର କରିଥିଲେ କିଏ? ରାଜା ବିଦେହ ମାଧବ, ବୁଝିପାରିଲେ? ଏଇଟା ମଧ୍ୟ 2016 ଏକ୍ଜାମ୍ରେ ୟୁପି କ'ଣ UPPSC, ମାନେ ଉତ୍ତରପ୍ରଦେଶ ପବ୍ଲିକ୍ ସର୍ଭିସ୍ ଏକ୍ଜାମ୍ରେ ଏଇଟା ଆସିଥିଲା। ତେଣୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍, ତ ଟର୍ମ ବ୍ରଜପତି, ବ୍ରଜପତି ଟର୍ମଟା ୟୁଜ୍ ହୋଇଥିଲା ଇଣ୍ଡିଆର ମାଇଥୋଲୋଜି ଅନୁସାରେ କାହାକୁ ଡିନୋଟ୍ କରୁଛି? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ the head of the family. ଫ୍ୟାମିଲିର ହେଡ଼୍କୁ ଆମେ ବ୍ରଜପତି ବୋଲି ଇଣ୍ଡିଆନ୍ ମାଇଥୋଲୋଜି ଅନୁସାରେ ଡିନୋଟ୍ କରାଯାଇଥିଲା, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ? The head of the family. ଏଇଟା 2016 ଏକ୍ଜାମ୍ରେ ଆସିଥିଲା ସ୍ନାପ୍ର। Clear? Next question, we know about early Vedic କ'ଣ ବେଦିକ ପିରିୟଡ଼ ଫ୍ରମ୍? ଆମେ ଜାଣିଛେ କ'ଣ ବେଦିକ ପିରିୟଡ଼ଟା ଯେଉଁ ହେଇଥିଲା, ସେଥିରେ କ'ଣ ହେଉଥିଲା ନା ଆମର ସେଥିରେ ଆର୍କିଓଲୋଜିକାଲ ଏକ୍ସକାଭେସନ୍ ହୋଇଥିଲା, ବୁଝିପାରିଲେ? କ୍ଲିଅର୍? ନେକ୍ସଟ, ଏଇଟା ଇଣ୍ଡିଆନ୍ ରେଲୱେ ଏକ୍ଜାମ୍ରେ ଆସିଥିଲା 2012ରେ। Next question, what is the total number of Sanskars, ମାନେ ସଂସ୍କାରର କେତେଟା ଟୋଟାଲ୍ ନମ୍ବର ଅଛି, ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା 16ଟି, ମନେ ରଖନ୍ତୁ। ଏଇଟା ମଧ୍ୟ 2016 ଏକ୍ଜାମ୍ରେ ଆସିଥିଲା। ତ ରାଇଟ୍ ଆନ୍ସର୍, ସଂସ୍କାରର କେତେଟା ଟୋଟାଲ୍ ନମ୍ବର ଥିଲା? 2000, ସରି, 16ଟି। Clear? Next question, which of the king has been mentioned as Piyadasi and କ'ଣ ଦେବନ ପ୍ରିୟା, ଦେବନ କ'ଣ ବେଦନ, ସରି, ଦେବନାମ ପ୍ରିୟା ଇନସ୍କ୍ରିପସନ୍ ହୋଇଛି? ମାନେ କହିବାର କୋଶ୍ଚିନ୍ ହେଲା, ରାଜାଙ୍କୁ କେଉଁ ଜାଗାରେ, କେଉଁ ରାଜାକୁ ମେନସନ୍ କରାଯାଇଛି ପ୍ୟାଦାସୀ ଆଉ କ'ଣ ଦେବନାମ ପ୍ରିୟା, ବୁଝିପାରିଲେ? ତ ଫ୍ରେଣ୍ଡ, କାହାକୁ କୁହାଯାଇଛି ଏମିତି? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି ଅଶୋକଙ୍କୁ। ମନେ ରଖନ୍ତୁ, ଅଶୋକଙ୍କୁ ପ୍ୟାଦାସୀ ଆଉ ଦେବନାମ ପ୍ରିୟା ବୋଲି କ'ଣ ସମ୍ବୋଧନ ବା ମେନସନ୍ କରାଯାଇଛି। କ୍ଲିଅର୍? ତ ଏଇଟା ଆପଣ ମଧ୍ୟପ୍ରଦେଶ ପବ୍ଲିକ୍ ସର୍ଭିସ୍ ପ୍ରିଲିମ୍ ଏକ୍ଜାମ୍ରେ 2016ରେ ମଧ୍ୟ ଏଇଟା ଆସିଥିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ, ପ୍ୟାଦାସୀ ଆଉ ଦେବନାମ ପ୍ରିୟା ମେନସନ୍ କାହାକୁ କରାଯାଇଛି, କେଉଁ ରାଜାକୁ? ଅଶୋକଙ୍କୁ। Clear? Next question, which Mughal emperor, Mughal କେଉଁ ମୋଗଲ ସାମ୍ରାଜ୍ୟକୁ ଆମେ ରଙ୍ଗିଲା ନେମ୍ ବୋଲି ଦିଆଯାଇଛି? ରଙ୍ଗିଲା ନେମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖନ୍ତୁ। ଏଇଟା 2016ରେ ଆସିଥିଲା ମଧ୍ୟ ମଧ୍ୟପ୍ରଦେଶ ପବ୍ଲିକ୍ ସର୍ଭିସରେ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି ମହମ୍ମଦ ଶାହାଙ୍କୁ ରଙ୍ଗିଲା ରାଜା ବୋଲି ମଧ୍ୟ କହୁଛେ। ମୋଗଲ ଏମ୍ପିରିୟର, ଏଇଟା କ୍ୱେଶ୍ଚିନ୍ ଆସିବ ମଧ୍ୟ, ଏମିତି ଆସିପାରିବ। ମୋଗଲ ଏମ୍ପିରିୟର ହେଉଛନ୍ତି ମହମ୍ମଦ ଶାହ, ଯାହାଙ୍କୁ ରଙ୍ଗିଲା ବୋଲି ଆମେ ଜାଣୁଛେ। ତାଙ୍କ ନାଁ ଥିଲା ରଙ୍ଗିଲା। Clear? Next question, who was the founder of Lodhi dynasty? Lodhi dynasty ସାମ୍ରାଜ୍ୟର କ'ଣ ଫାଉଣ୍ଡର କିଏ? ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ବାହଲାଲ ଲୋଧି। ରାଇଟ୍ ଆନ୍ସର୍ ହେଲା ବାହଲାଲ ଲୋଧି। ମନେ ରଖନ୍ତୁ, ବାହଲାଲ ଲୋଧି ହେଉଛନ୍ତି ଲୋଧି ସାମ୍ରାଜ୍ୟର ପ୍ରତିଷ୍ଠାତା ବା ଫାଉଣ୍ଡର। ଏଇଟା SSC ଏକ୍ଜାମରେ ଆସିଥିଲା 2015ରେ, ମନେ ରଖନ୍ତୁ, ବାହଲାଲ ଲୋଧି। Clear? Next question. Next question ହେଉଛି friend, at which place Gautam Buddha delivered his first lecture? Gautam Buddha ପ୍ରଥମେ ତାଙ୍କର ଯେଉଁ ଭାଷଣ କେଉଁ ଜାଗାରେ ଦେଇଥିଲେ? ବୁଝିପାରିଲେ? ତ ଫ୍ରେଣ୍ଡ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଣ୍ଡିଆ ରେଲୱେର ଗ୍ରୁପ୍ ଡି ଏକ୍ଜାମ୍ 2012 ଆସିଥିଲା। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଗୌତମ ବୁଦ୍ଧ ତାଙ୍କର ଫାଷ୍ଟ ଭାଷଣ ବା ଲେକ୍ଚର କେଉଁଠି ଦେଇଥିଲେ? ସାରନାଥ। ମନେ ରଖନ୍ତୁ, କେଉଁଟା? ସାରନାଥ ଠାରେ ଦେଇଥିଲେ। କ୍ଲିଅର? ଆଉ ଥରେ କହିଦେଉଛି, କ୍ୱେଶ୍ଚିନ୍ଟା ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଥରେ କହିଦେଉଛି। ସେ କହିଛି ଗୌତମ ବୁଦ୍ଧ ତ କେଉଁ ଜାଗାରେ ତାଙ୍କର ପ୍ରଥମ ଲେକ୍ଚର ଦେଇଥିଲେ, ଡେଲିଭର କରିଥିଲେ? କ୍ଲିଅର? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଲା ସାରନାଥ। Clear? Sarnath is the right answer. Most very very most important question. ଏଇଟା ରେଲୱେ ଏକ୍ଜାମରେ, ଇଣ୍ଡିଆନ୍ ରେଲୱେ ଏକ୍ଜାମ୍ ଗ୍ରୁପ୍ ଡିରେ ମଧ୍ୟ ଆସି ସାରିଛି। Next question, who among the following କ'ଣ Ayurveda Acharya was educated at Takshashila University? କେଉଁ ଆୟୁର୍ବେଦ ଆଚାର୍ଯ୍ୟଙ୍କୁ ଏଜୁକେଟେଡ଼ ଆଟ୍ ତକ୍ଷଶିଳା ୟୁନିଭର୍ସିଟି? ବୁଝିପାରିଲେ? ତକ୍ଷଶିଳା ୟୁନିଭର୍ସିଟି ଯେଉଁଟା ହେଇଥିଲା, ଏଇ ଯେଉଁ ଚାରିଟା ଅପସନ୍ ଅଛି, କାହାକୁ ଆୟୁର୍ବେଦ ରାଜା ମାନେ ଆୟୁର୍ବେଦ ଆଚାର୍ଯ୍ୟ ଏଜୁକେଟେଡ଼ ତକ୍ଷଶିଳା ୟୁନିଭର୍ସିଟି ବୋଲି କୁହାଯାଇଥିଲା? ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି, କୋଶ୍ଚିନ୍ ଆନ୍ସର୍ ହେଉଛି କିଏ ଥିଲେ ଆୟୁର୍ବେଦ ଆଚାର୍ଯ୍ୟ ଏଜୁକେଟେଡ଼ ଆଟ୍ କେଉଁଠି? ତକ୍ଷଶିଳା ୟୁନିଭର୍ସିଟି। ତ ତାକୁ ଜୀବକ, ଜିବାକା ବା ଜୀବକ ଏମିତି କୁହାଯାଏ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ଜୀବକ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2016ର UPSC ମାନେ ଉତ୍ତରପ୍ରଦେଶ ପବ୍ଲିକ୍ ସର୍ଭିସ୍ ଏକ୍ଜାମରେ ଆସିଥିଲା ମଧ୍ୟ। Clear? Next question, Islam was founded, ଇସଲାମ କେବେ ଫାଉଣ୍ଡ କରାଯାଇଥିଲା, ଫାଉଣ୍ଡେଡ଼ କରାଯାଇଥିଲା? ତ ଫ୍ରେଣ୍ଡ, ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଗୁଡ଼ିଏ ଏକ୍ଜାମରେ ଆସିଛି। SSC exam, MTS, NT, non technical exam 2013ରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଆସିଛି। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ସେଭେନ୍ଥ ସେଞ୍ଚୁରୀ AD, କ'ଣ ସପ୍ତମ ଖ୍ରୀଷ୍ଟାବ୍ଦ ସେଞ୍ଚୁରୀରେ। ବୁଝିପାରିଲେ? ସେଭେନ୍ଥ ସେଞ୍ଚୁରୀ ଏଡ଼ିରେ ଇସଲାମ ଫାଉଣ୍ଡେଡ଼ ହୋଇଥିଲା। Clear? Next question, India's first hospital and herbal garden were built by? ଇଣ୍ଡିଆର ପ୍ରଥମ ହସ୍ପିଟାଲ ଏବଂ ହର୍ବାଲ ଗାର୍ଡେନ୍ କିଏ ତିଆରି କରିଥିଲେ? ବୁଝିପାରିଲେ? Most very very most important question. ଇଏ ମଧ୍ୟ ଏକ୍ଜାମ୍ 2015ରେ ଆସିସାରିଛି ଉତ୍ତରପ୍ରଦେଶ ପବ୍ଲିକ୍ ସର୍ଭିସ୍ ଏକ୍ଜାମ୍ରେ। ତ କ'ଣ ଏଇଟା ହେବ? ଇଣ୍ଡିଆର first hospital and herbal garden were built, କିଏ ବିଲ୍ଟ କରିଥିଲେ କୋଶ୍ଚିନ୍ଟି, ବୁଝିପାରିଲେ? ତ କିଏ ବିଲ୍ଟ କରିଥିଲେ ଆପଣଙ୍କର? ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ ହେବ, ଏହାର ରାଇଟ୍ ଆନ୍ସର୍ ହେବ ଅଶୋକ। ମନେ ରଖନ୍ତୁ, ଅଶୋକ ଇଣ୍ଡିଆର ଫାଷ୍ଟ ଗ୍ଲୋବାଲ ଯେଉଁ ଫାଷ୍ଟ ହସ୍ପିଟାଲ ଏବଂ ହର୍ବାଲ ଗାର୍ଡେନ୍ ତିଆରି କରିଥିଲେ। କିଏ? ଅଶୋକ। Most important, very very most important question, ଆକୁ ମନେ ରଖନ୍ତୁ। ଇଣ୍ଡିଆର first hospital and herbal garden କିଏ ତିଆରି କରିଥିଲେ? ଅଶୋକ। ବୁଝିପାରିଲେ? Next question, how many Jyotirlinga are there devoted Lord Shiva? ଶିବଙ୍କର କେତୋଟି ଜ୍ୟୋତିର୍ଲିଙ୍ଗକୁ ସେଠାରେ ଦେଖାଯାଇଥିଲା, ମାନେ କେଉଁଠାରେ? ଲର୍ଡ଼ ଶିବଙ୍କ ପାଖରେ। ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ 12। 12ଟି ଜ୍ୟୋତିର୍ଲିଙ୍ଗ ଲର୍ଡ଼ ଶିବଙ୍କ ପାଖରେ ଡିଭୋଟେଡ଼ ଥିଲା, ଥାଏ। ବୁଝିପାରିଲେ? ଏବେ ଆପଣଙ୍କର ଛତିଶଗଡ଼ ପବ୍ଲିକ୍ ସର୍ଭିସ୍ ଏକ୍ଜାମରେ ଏଇଟା 2012ରେ ଆସିଥିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଆକୁ ଭଲ ଭାବରେ ମନେ ରଖନ୍ତୁ। ଜ୍ୟୋତିର୍ଲିଙ୍ଗ କେତୋଟି ଶିବଙ୍କ ପାଖରେ ଥିଲା ଡିଭୋଟେଡ଼? 12ଟି। Clear? Gautam Buddha attain Nirvana at which place? Gautam Buddha ନିର୍ବାଣ କେଉଁଠାରେ ହୋଇଥିଲେ? ବୁଝିପାରିଲେ? ଆଟେଣ୍ଡ କରିଥିଲେ, ଆଟେଣ୍ଡ, ବୁଝିପାରିଲେ? ନିର୍ବାଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୌତମ ବୁଦ୍ଧଙ୍କ ଟପିକ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହିଷ୍ଟ୍ରିର ଗୋଟେ ପାର୍ଟର ଯେଉଁ ଯେତକ ହିଷ୍ଟ୍ରି କୋଶ୍ଚିନ୍ ଅଛି, ସେଥିରେ ଗୌତମ ବୁଦ୍ଧଙ୍କର ବିଷୟରେ ଅଧିକ କ'ଣ କୋଶ୍ଚିନ୍ ମଧ୍ୟ ଆସୁଛି। ଏଇଟା ଛତିଶଗଡ଼ ପବ୍ଲିକ୍ ସର୍ଭିସ୍ ଏକ୍ଜାମ୍ ପ୍ରିଲିମ୍ସରେ 2012ରେ ଆସିଥିଲା। ତ ଏହାର ଫ୍ରେଣ୍ଡ ରାଇଟ୍ ଆନ୍ସର୍ ହେଉଛି Gautam Buddha attain Nirvana at which place? କେଉଁ ଜାଗାରେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା କୁଶିନାରା। ମନେ ରଖନ୍ତୁ, କ'ଣ? କୁଶିନାରାରେ ସେ ନିର୍ବାଣ ହୋଇଥିଲେ। Clear? Next question, which Veda deals with medicine? କେଉଁ ବେଦକୁ ମେଡ଼ିସିନ ସହିତ ଯୋଡ଼ାଯାଇଛି? ବୁଝିପାରିଲେ? ବୁଝାଯାଏ। ତ most very very most important question, ଯାହାକି ଇଣ୍ଡିଆନ୍ ରେଲୱେ ଏକ୍ଜାମ୍ ଗ୍ରୁପ୍ ଡିରେ ଏଇଟା ଆସିଥିଲା 2012ରେ ମଧ୍ୟ। ତ କେଉଁ ବେଦକୁ ଡିଲ୍ କରାଯାଏ, କାହା ସହିତ ଯୋଗ, ମାନେ ଏଇ ମାନେ କହିବାର ଅର୍ଥ, ପ୍ରଥମେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ କୋଶ୍ଚିନ୍ଟା ବୁଝିବା ପାଇଁ। ସେ କହୁଛି, which Veda deal with medicine? Medicine ସହିତ କେଉଁ ବେଦକୁ ଆମେ ଯୋଡ଼ୁଛେ? ବୁଝିପାରିଲେ? ତ ଫ୍ରେଣ୍ଡ, ଆର ରାଇଟ୍ ଆନ୍ସର୍ ହେବ ଅଥର୍ବ ବେଦ। ମନେ ରଖନ୍ତୁ, ଅଥର୍ବ ବେଦକୁ ଆମେ ମେଡ଼ିସିନର ସୃଷ୍ଟିକର୍ତ୍ତା ବୋଲି କହୁଛେ। ବୁଝିପାରିଲେ? ତାକୁ ଆମେ ଡିଲ୍ କରୁଛେ କାହା ମେଡ଼ିସିନ ସହିତ ଡିଲ୍ କରିବା ପାଇଁ କେଉଁ ବେଦକୁ ଆମେ ପଢ଼ିଛେ ନା କ'ଣ? ଅଥର୍ବ ବେଦ right answer. Clear? Next question, at which place Gautam Buddha delivered his first lecture? ଏବେ କହିଥିଲି ତାର ପ୍ରଥମ ଲେକ୍ଚର କେଉଁଠି ଦେଇଥିଲେ। ଆଉଥରେ ଏଇଟା କହିଦେଉଛି କୋଶ୍ଚିନ୍ଟା, ସାରନାଥ। କେଉଁଠାରେ? ସାରନାଥଠାରେ ସେ ତାଙ୍କର ପ୍ରଥମ ଲେକ୍ଚର, ପ୍ରଥମ ଭାଷଣ ଦେଇଥିଲେ। କିଏ? ଗୌତମ ବୁଦ୍ଧ। ମନେ ରହିଲା? ଗୌତମ ବୁଦ୍ଧ ଫାଷ୍ଟ ଲେକ୍ଚର ସାରନାଥ ଠାରେ। କ୍ଲିଅର? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ ଆକୁ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଗୌତମ ବୁଦ୍ଧଙ୍କର ମଧ୍ୟ ପ୍ରାୟ କୋଶ୍ଚିନ୍ ଆସୁଛି, ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ରିଭିଜନ୍ କରନ୍ତୁ। ମୁଁ ଆପଣଙ୍କୁ କୋଶ୍ଚିନ୍ ଭିଡ଼ିଓ ସେକ୍ସନ୍ରେ କୋଶ୍ଚିନ୍ ଡିସ୍କସନ୍ କରୁଛି। ଆଗକୁ ମଧ୍ୟ କିଛି ଆହୁରି ଅନ୍ୟ ଗୁଡ଼ିକ ବୌଦ୍ଧ ମାନେ ଗୌତମ ବୁଦ୍ଧଙ୍କର କୋଶ୍ଚିନ୍ ଡିସ୍କସନ୍ କରିବି ମଧ୍ୟ। ଅପଲୋଡ଼ କଲା ପରେ ଆପଣ ତାକୁ ଭିଡ଼ିଓ ସେକ୍ସନ୍ ମୋର ଯେଉଁ ମୁଁ କାଲିଠାରୁ ଯେଉଁ ଭିଡ଼ିଓ ସେକ୍ସନ୍ ମୋର ଆପଣଙ୍କୁ କହିଥିଲି, ପ୍ରତିଦିନ ଆପଣଙ୍କୁ ସେଟ୍ ୱାଇଜ୍ ପ୍ରାକ୍ଟିସ୍ ସେଟ୍ ସବୁ ପ୍ରାକ୍ଟିସ୍ ସେଟ୍ କରିବି ଏବଂ ସବୁ ଡିଫରେଣ୍ଟ ଟପିକ୍, ଯେମିତି ହିଷ୍ଟ୍ରି ହେଉ, general science, technology, politicals, economics, geography, ଏସବୁ ବିଷୟ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ରେ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବି ପ୍ରାକ୍ଟିସ୍ ସେଟ୍ 1, 2 କରିକି। ଏଇଟା ମୋର ପ୍ରାକ୍ଟିସ୍ ସେଟ୍ 2ରେ ଆମେ ଆଜି ହିଷ୍ଟ୍ରିର କୋଶ୍ଚିନ୍ ଡିସ୍କସନ୍ କରୁଛେ। କ୍ଲିଅର୍? ନେକ୍ସଟ କୋଶ୍ଚିନ୍ ଦେଖିବା। Who was the founder of Lodi dynasty, sorry, Lodi ଡାଇନାଷ୍ଟିର founder କିଏ? ବାହଲାଲ ଲୋଦି। କିଏ? ବାହଲାଲ ଲୋଦି। Clear? Next question, the temple of Khajuraho were built by the ruler of which of the following dynasties? ମାନେ ଖଜୁରାହୋ କେଉଁ ରୁଲର ତିଆରି କରିଥିଲେ? ବୁଝିପାରିଲେ? କେଉଁ ଡାଇନାଷ୍ଟିଟା ତିଆରି କରିଥିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର, ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେବ ଚାନ୍ଦେଲ। ବୁଝିପାରିଲେ? ଏଇଟା ରାଇଟ୍ ଆନ୍ସର୍। ସେ ଖଜୁରାହୋ ବିଲ୍ଡ କରିଛନ୍ତି ଏଇ ରୁଲର, ବୁଝିପାରିଲେ? ଡାଇନାଷ୍ଟିଜ୍। ଏଇଟା 2015 ମଧ୍ୟ ଏକ୍ଜାମ୍ କୋଶ୍ଚିନ୍ଟା ଆସିଥିଲା ଆପଣଙ୍କର। ବୁଝିପାରିଲେ? Next question, what is the script of Ashoka's inscription? ଅଶୋକଙ୍କର ଯେଉଁ ସ୍କ୍ରିପ୍ଟ ଅଛି, ଇନସ୍କ୍ରିପସନ୍ କ'ଣ? ବୁଝିପାରିଲେ? କ୍ଲିଅର୍? ତ ତାର ସ୍କ୍ରିପ୍ଟଟା କ'ଣ, ତାକୁ କ'ଣ କୁହାଯାଏ ବା କ'ଣ ସେଇଟା ସ୍କ୍ରିପ୍ଟଟା? ଚାରିଟା ଅପସନ୍ ଏମିତି ଆପଣଙ୍କୁ ଯେମିତି କୋଶ୍ଚିନ୍ ଦେଖୁଛନ୍ତି, ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ମଧ୍ୟ ଦିଆଯିବ। ତାର ରାଇଟ୍ ଆନ୍ସର୍ ଫ୍ରେଣ୍ଡ ହେଉଛି ଆପଣଙ୍କର ବ୍ରାହ୍ମୀ। ଅଶୋକଙ୍କର ସ୍କ୍ରିପ୍ଟଟାକୁ ବ୍ରାହ୍ମୀ ବୋଲି କୁହାଯାଏ। ବୁଝିପାରିଲେ? ବ୍ରାହ୍ମୀ କ'ଣ ସେଇଟା ନା ବ୍ରାହ୍ମୀ। କ୍ଲିଅର୍? ଆଉ ଥରେ କହୁଛି, script of Ashoka, Brahmi. Clear? Next question, which one of following socio religious, ସାମାଜିକ ଯେଉଁ ଜାତୀୟତା movement raised slogan "India is the Indians"? ମାନେ ମୋଟାମୋଟି ଇଣ୍ଡିଆ, ଭାରତ ଭାରତୀୟମାନଙ୍କ ପାଇଁ, ଏଇଟା ସ୍ଲୋଗାନଟା କିଏ ଦେଇଥିଲେ, ଉଠାଇଥିଲେ? ବୁଝିପାରିଲେ? ବୁଝିପାରିଲେ କୋଶ୍ଚିନ୍ଟା? India is for Indians, India କାହା ପାଇଁ? ଭାରତୀୟମାନଙ୍କ ପାଇଁ। ଏଇ ସ୍ଲୋଗାନଟା କିଏ ଉତ୍ଥାପନ କରିଥିଲେ ବା ଉଠେଇଥିଲେ? ବୁଝିପାରିଲେ? ରାଇଜ୍ କରିଥିଲେ। କ୍ଲିଅର୍? ଚାରିଟା ଅପସନ୍ ଅଛି, ଦେଖିଦିଅନ୍ତୁ। ଚାରିଟା ଅପସନ୍ରୁ ଆପଣଙ୍କୁ ତାର ରାଇଟ୍ ଆନ୍ସର୍ କରିବାକୁ ପଡ଼ିବ। ତ ଏହାର ଫ୍ରେଣ୍ଡ ଆଉ ରାଇଟ୍ ଆନ୍ସର୍ ହେଲା ତ ଏଇଟା କିଏ ଉଠାଇଥିଲେ? India is for Indians, right answer Ashok Arya Samaj, sorry, Arya Samaj କହିଥିଲେ ଯେ, ସ୍ଲୋଗାନ ଉଠାଇଥିଲେ ଯେ ଭାରତୀୟ ମାନେ ଭାରତୀୟମାନଙ୍କ, ଭାରତ ଭାରତୀୟମାନଙ୍କ ପାଇଁ। କ୍ଲିଅର? କିଏ? ଆର୍ଯ୍ୟ ସମାଜ। ଏଇଟା ମଧ୍ୟ ଏକ୍ଜାମରେ ଆସିଛି 2012ରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। Clear? Next question, which of the following is not a composition of Saint Tulsidas? Composition ତୁଳସୀ ଦାସଙ୍କର ଏଥିରୁ କେଉଁଟା ନୁହେଁ? ବୁଝିପାରିଲେ? ନୁହେଁ ପଚାରିଛି। କ୍ଲିଅର? ତ କୋଶ୍ଚିନ୍ ଦେଖନ୍ତୁ, ଚାରିଟା ଅପସନ୍ ଅଛି ମଧ୍ୟ। ଏହାର ରାଇଟ୍ ଆନ୍ସର୍ ହେବ ସାହିତ୍ୟ ରତ୍ନ। କ'ଣ? ସାହିତ୍ୟ ରତ୍ନ ତାଙ୍କର କମ୍ପୋଜିସନ୍ ନୁହେଁ। କ୍ଲିଅର? କାହାର? ତୁଳସୀ ଦାସଙ୍କର। ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ କୋଶ୍ଚିନ୍ କ'ଣ ଆସିବ ଜେନେରାଲ ଷ୍ଟଡ଼ିଜ୍ର କୋଶ୍ଚିନ୍ରେ ଆପଣଙ୍କର ହିଷ୍ଟ୍ରିର ପୁରୁଣା କୋଶ୍ଚିନ୍ ଏବଂ ନୂଆ କରେଣ୍ଟ ଆଫେୟାର ତାକୁ ମିଶାଇକି କୋଶ୍ଚିନ୍ ଆସିବ। ବେସିକାଲି ହିଷ୍ଟ୍ରିର ବହୁତ ପୁରୁଣା କୋଶ୍ଚିନ୍ ଆସେ, ବୁଝିପାରିଲେ? ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ୍ଲିଅର ହେଲା କୋଶ୍ଚିନ୍? ତୁଳସୀ ଦାସଙ୍କ କମ୍ପୋଜିସନ୍ କେଉଁଟା ନୁହେଁ? ସାହିତ୍ୟ ରତ୍ନ। Next question, where was the first Buddhist council held? Buddhist ମାନଙ୍କର କାଉନସିଲ୍ କେଉଁଠି ହୋଇଥିଲା ପ୍ରଥମେ? କ୍ଲିଅର? କାହାର ବୁଦ୍ଧିଷ୍ଟ କାଉନସିଲ୍ ହେ କେଉଁଟା ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍? ଚାରିଟା ଅପସନ୍ ଅଛି, ଦେଖିଦିଅନ୍ତୁ। ତ ଚାରିଟା ଅପସନ୍ ରାଇଟ୍ ଆନ୍ସର୍ କେଉଁଠି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ରାଜା କ'ଣ ରାଜାଗୃହ। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଦ୍ଧିଷ୍ଟ ମାନଙ୍କର ଫାଷ୍ଟ କାଉନସିଲ୍ ସେଠି ଅନୁଷ୍ଠିତ ହୋଇଥିଲା ରାଜଗୃହ। କ୍ଲିଅର? ଏଇଟା SSC exam technical ଏବଂ ମଲ୍ଟିପୁଲ୍ ମଲ୍ଟି ଟାସ୍କିଂ 2013ରେ ଏଇ କୋଶ୍ଚିନ୍ଟା ଆସିଥିଲା। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ ଚାଲ। Next question, Khajuraho temple were built. Khajuraho temple କିଏ ବିଲ୍ଟ କରିଛନ୍ତି? ଚାଣ୍ଡେଲାସ। କିଏ? ଚାଣ୍ଡେଲାସ, ଚାନ୍ଦେଲାସ କହିବା ଏକୁ, ବୁଝିପାରିଲେ? Next question, name the clan Buddha. Clan Buddha belongs to କାହାକୁ? Clan Buddha, name the clan Buddha belongs to କାହାକୁ କରୁଛି ଆପଣଙ୍କର? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ ମଧ୍ୟ ଆପଣଙ୍କର SSC exam CGL prelims 2013ରେ କୋଶ୍ଚିନ୍ଟା ଆସିଥିଲା। କ୍ଲାନ୍ ବୁଦ୍ଧ ବୋଲି ଆମେ ନା ତାଙ୍କ ନାଁ ଯେଉଁ ଅଛି କାହାକୁ ବିଲଙ୍ଗସ୍ କରୁଛି, କେଉଁଠାରୁ, ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେବ, ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ଶାକ୍ୟ, ଶକ୍ୟା ବା ଶାକ୍ୟକୁ ଆମେ କ୍ଲାନ୍ ବୁଦ୍ଧ ବୋଲି କହୁଛେ, ସେଇଠାରୁ ସେଇ ନାଁଟା ଆସିଛି, ବୁଝିପାରିଲେ? Next question, Swayamvara was a special form. ଆମେ ଯେଉଁ ବାହାଘର ବେଳେ କହୁଛେ ସ୍ୱୟଂବର ରଚା ହେଉଛି, ତ ଏଇଟା ସ୍ପେଶିଆଲ ଫର୍ କେଉଁମାନଙ୍କ ପାଇଁ, କେଉଁ କାହାର ମ୍ୟାରେଜ୍ ପାଇଁ, କେଉଁ ଫର୍ମଟା, ବୁଝିପାରିଲେ? ତ ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର କ'ଣ? ଗନ୍ଧର୍ବ ମ୍ୟାରେଜକୁ ଆମେ ସ୍ୱୟଂବର ସ୍ପେଶାଲ ଫର୍ମ କାହାର ମ୍ୟାରେଜକୁ? ଗନ୍ଧର୍ବ ମାନଙ୍କ ମ୍ୟାରେଜକୁ, ବୁଝିପାରିଲେ? ରାଇଟ୍ ଆନ୍ସର୍ ଗନ୍ଧର୍ବକୁ ସ୍ୱୟଂବର ବୋଲି ସ୍ପେଶିଆଲ ଫର୍ମ ରହିଥାଏ। କ୍ଲିଅର? ଏଇଟା ମଧ୍ୟ ଇଣ୍ଡିଆନ୍ ରେଲୱେ ଏକ୍ଜାମ୍ ଆପଣଙ୍କ ଗ୍ରୁପ୍ ବିରେ 2012ରେ ଆସିଥିଲା। Clear? Next question ହେଲା ଆର୍ଯ୍ୟ ସମାଜ ଫାଉଣ୍ଡେଡ଼ କେବେ କରାଯାଇଥିଲା? ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆର୍ଯ୍ୟ ସମାଜ କେବେ founded by the Swaraj Party in କେବେ, ବୁଝିଲେ? ଆର୍ଯ୍ୟ ସମାଜ ଫାଉଣ୍ଡେଡ଼ ବାଏ ଦ କ'ଣ ସ୍ୱରାଜ ପାର୍ଟି ଇନ୍ କେବେ, କେଉଁ ମସିହାରେ, ବୁଝିପାରିଲେ? Very very most important for any exam. ଆପଣ ଯେଉଁ ଏକ୍ଜାମ୍ ଦିଅନ୍ତୁ, ଏଇ କୋଶ୍ଚିନ୍ଟା ଆର୍ଯ୍ୟ ସମାଜ, ଗୌତମ ବୁଦ୍ଧଙ୍କର ଟପିକ୍ ହେଉ, ବୁଦ୍ଧିଷ୍ଟମାନଙ୍କର, ଗୁପ୍ତ ସାମ୍ରାଜ୍ୟ, ଏସବୁ କୋଶ୍ଚିନ୍ ଆସୁଛି। ତ ଆମେ ଆଗକୁ ଡିସ୍କସନ୍ କରିବା। ଏଥିରେ ମୁଁ କିଛି କୋଶ୍ଚିନ୍ ଡିସ୍କସନ୍ କରୁଛି, ଆଗକୁ ମଧ୍ୟ ଆମେ କ'ଣ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? 1875। ମନେ ରଖନ୍ତୁ, 1875 ଆର୍ଯ୍ୟ ସମାଜ ୱାଜ୍ ଫାଉଣ୍ଡେଡ଼ ବାଏ କାହା ଦ୍ୱାରା ହୋଇଥିଲା? ସ୍ୱରାଜ ପାର୍ଟି ଦ୍ୱାରା। କ୍ଲିଅର? ଏଇଟା ମଧ୍ୟ 2012ରେ ଏଇ କୋଶ୍ଚିନ୍ଟା ଆସିଥିଲା। ଆଉ ଥରେ କହୁଛି, ଆର୍ଯ୍ୟ ସମାଜ ଫାଉଣ୍ଡେଡ଼ କରିଥିଲା କେବେ ହୋଇଥିଲା? 1875। କେଉଁ ପାର୍ଟି ଦ୍ୱାରା? ସ୍ୱରାଜ ପାର୍ଟି ଦ୍ୱାରା। Clear? Next question, the Aryan divided in the life of man into four.
ମାନେ ଚାରିଟି ଭାଗରେ ଆର୍ଯ୍ୟ ସମାଜକୁ ଡିଭାଇଡ଼ କରାଯାଇଥିଲା, ସେଟାକୁ କ'ଣ କୁହନ୍ତି? ବୁଝିପାରିଲେ ତ? ସେଇଟା ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଆଶ୍ରମସ୍। କ'ଣ? ଆଶ୍ରମସ୍ ତାକୁ କୁହାଯାଏ। ଚାରିଟି ଆଶ୍ରମସକୁ ଜୀବନର ତତ୍ତ୍ୱ ବୋଲି ସେଥିରେ କ'ଣ କୁହାଯାଇଛି? ମାନେ Arya divided life of man, ଆର୍ଯ୍ୟମାନଙ୍କୁ divide କରାଯାଇଥିଲା ସେମାନଙ୍କର ଜୀବନଶୈଳୀ ଅନୁସାରେ ଇଣ୍ଟୁ ଫୋର୍ ଆଶ୍ରମ। କ'ଣ? ଆଶ୍ରମ ଭାବରେ। ବୁଝିପାରିଲେ? କେଉଁ ଭାବରେ? ଆଶ୍ରମ, ଚାରୋଟି ଆଶ୍ରମ ଭାବରେ। କ୍ଲିୟର? ଏଇଟା ମଧ୍ୟ SSC ଏକ୍ଜାମରେ ଏଇଟା ଆସିଥିଲା 2013। ତ ଫ୍ରେଣ୍ଡ, ଆଜି ଯେଉଁ ଭିଡ଼ିଓ ସେକ୍ସନରେ ମୁଁ ବର୍ତ୍ତମାନ ଆପଣଙ୍କୁ କୋଶ୍ଚିନ୍ ଡିସ୍କସନ୍ କରିଲି, ତା ହିଷ୍ଟ୍ରି ବେସିକ୍ ସବୁତିକ question most important, very very most important question ମଧ୍ୟ। ତ ନିହାତି ତାକୁ କୋଶ୍ଚିନ୍କୁ ଡିସ୍କସନ୍ ଆପଣ ଆଉଥରେ ମଧ୍ୟ ନିଜେ ନିଜେ ଖାତାରେ ନୋଟ୍ କରି ଲେଖିକି ମନେ ରଖନ୍ତୁ ଏବଂ ପ୍ରତିଦିନ ମୋର ଭିଡ଼ିଓ ସେକ୍ସନ୍କୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ମୁଁ ପ୍ରତିଦିନ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ 1, 2 ଏଇଭଳି ଅନେକ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରେ। ସବୁ ଟପିକ୍ର ସେଟ୍ ୱାଇଜ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ତ ମୁଁ ଅପଲୋଡ଼ କରିବି। ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣ ତା'ର ପ୍ରଥମ ନୋଟିଫିକେସନ୍ ପାଇଯିବେ। କ୍ଲିୟର? ତ ଆଜିର ଭିଡ଼ିଓ ପାଇଁ ଭିଡ଼ିଓ ସେକ୍ସନଟି ଏତିକି। Thank you for watching this video.